Hello everyone, welcome to School Plus. Matric result ଆସିବା ପରେ ଫାଇନାଲି ମେଟ୍ରିକ୍ ସାର୍ଟିଫିକେଟ୍ ଆସିସାରିଛି। ଆପଣମାନେ ସେହି ସାର୍ଟିଫିକେଟ୍କୁ PDF ଆକାରରେ କିପରି ଭାବରେ ଡାଉନଲୋଡ଼୍ କରିବେ ଆପଣମାନଙ୍କର ନିଜ ଫୋନ୍ରେ, ସବୁକିଛି, ସବୁ ଇନଫର୍ମେସନ୍, ସବୁ ପ୍ରୋସେସ୍, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ କରିକି ଦେଖିବେ। ତ ଚାଲନ୍ତୁ ଜାଣିବା ଆପଣମାନେ କିପରି ଭାବରେ ଆପଣମାନଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣମାନେ ଆପଣମାନଙ୍କର ମୋବାଇଲର ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଯିବେ ବା ଗୁଗୁଲକୁ ଯିବେ। ଯାଇକି ଆପଣମାନେ ସର୍ଚ୍ଚ କରିବେ ସିମ୍ପଲ୍ BSE space Odisha. ଆପଣମାନେ www.bseodisha.ac.in ତାକୁ ସର୍ଚ୍ଚ କରିବେ ନାହିଁ, ସିମ୍ପଲ୍ ସର୍ଚ୍ଚ କରିବେ BSE Odisha. ବାସ୍, ଏତିକି ଟାଇପ୍ କରିକି ସର୍ଚ୍ଚ କରିବେ। ଓକେ, ତ ମୁଁ ସର୍ଚ୍ଚ କଲି। ତାପରେ ଦେଖିପାରୁଥିବେ ଆପଣମାନେ, ପ୍ରଥମ ଯେଉଁ ଲିଙ୍କଟା ଆସୁଛି, ସେଇଟାକୁ ଆପଣମାନେ କ୍ଲିକ୍ କରିବେ। ଓକେ, ତ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। କରିବା ପରେ ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତଥାପି, ଏଠି ଗୋଟେ ଅଛି ରିଡ୍ ମୋର୍ ଅପସନ୍। ଓକେ, ତ ସେଇ ରିଡ୍ ମୋର୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ତ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଦେଖନ୍ତୁ, ଫାଷ୍ଟ ଗୋଟେ ଲିଙ୍କ୍ ଆସୁଛି, "Click to download digital certificate for HSC 2024"। Okay, ତ ସେଇଠି ଆପଣମାନେ ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ସାଇଟ୍ଟି ଓପନ୍ ହେଉନି ବା ଲିଙ୍କଟି ଓପନ୍ ହେଉନି। ଆପଣମାନେ କ'ଣ କରିବେ ନା, ଆପଣମାନେ ରାଇଟ୍ ମାନେ ରାତିରେ ଟ୍ରାଏ କରିବେ ଏବଂ ଏବେ ରିସେଣ୍ଟ ଅପଲୋଡ଼ ହେଇଛି ବୋଲି ଓପନ୍ ହେଉନି, କିନ୍ତୁ ରାତିରେ ଆପଣମାନେ ଚେକ୍ କରିବେ, ଯେଉଁଟାକି ରାତିରେ ଓପନ୍ ହେଇଯିବ। ଓକେ, ତ ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ଏଠି ମାଗିବ ଆପଣମାନଙ୍କର ରୋଲ୍ ନମ୍ବର ଏବଂ ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ। ଓକେ, ଆପଣମାନେ ଫାଷ୍ଟ ରୋଲ୍ ନମ୍ବରକୁ ଦେବେ ଏବଂ ତାପରେ ଆପଣମାନଙ୍କର ଜନ୍ମ ତାରିଖକୁ ଦେବେ ଏବଂ ଦେଇସାରିଲା ପରେ ଆପଣମାନେ ଓକେ କରିବେ। ଦେନ୍ ଆପଣମାନଙ୍କର ସାର୍ଟିଫିକେଟ୍ଟି PDF ଆକାରରେ ଆପଣମାନଙ୍କର ଫୋନ୍ରେ ହେଉ, ଆପଣମାନଙ୍କର ଲ୍ୟାପଟପ୍ରେ ହେଉ, ଯେଉଁଠି ବି ହେଉ, ଆପଣମାନେ ଯେଉଁଠି ବି ଟ୍ରାଏ କରୁଥିବେ, ସେଇଠି ଆପଣମାନଙ୍କର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ତ ଆପଣମାନେ ଟ୍ରାଏ କରିକି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କର ଡାଉନଲୋଡ଼୍ ହେଲା କି ନାହିଁ। କିନ୍ତୁ ଏବେ ଓପନ୍ ହେଉନି ଲିଙ୍କଟା। ଓକେ, ତ ଏବେ ସାଇଟ୍ ଓପନ୍ ହେଉନି। ତ ମୋର ଆଶା ଆପଣମାନେ ସବୁ ପ୍ରୋସେସ୍କୁ ଠିକ୍ ଭାବରେ ଜାଣିପାରିଥିବେ। ଯଦି ବି ଜାଣିପାରିନାହାନ୍ତି, ଭିଡ଼ିଓକୁ ଆଉ ଥରେ ଫାଷ୍ଟରୁ ଦେଖିବେ ଏବଂ ତା ସହିତ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। Thank you. Jay Jagannath.